ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ଆଜି ମୁଁ ମୋବାଇଲ ଏଇନାକି ଭଲସେ ଧରିପାରୁନି, କାରଣ ଆଙ୍ଗୁଠିରେ କାଲି ଲାଗିଛି। କାଲି ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି, ବହୁତ ଜୋରେ ଏଇଠି ବାଜିଲା। କିଏ ଜାଣି କାହାର ଘଡ଼ି ବାଜିଛି କି କ'ଣ, କେତେ ଜୋର ବାଜିଲା। ଭିଡ଼ ତ ପ୍ରବଳ ଥିଲା, ମୁଣ୍ଡ ଖରାପ। ଏମିତି ହଉନି। ପୁଣି ବି ଖେଳିବା ପାଇଁ ଯାଉଛି, ଚାଲନ୍ତୁ ଯିବା। ଏବେ ଖେଳିବା ପାଇଁ ଯାଉଛି। ସକାଳୁ ସକାଳୁ ଖାଇବାର ଆଜି ଟେଷ୍ଟି ଅଲଗା।
ଅଣ୍ଡା ପିଆଜ ଭାଜି।
ଅଣ୍ଡା ଏ ଭାଜି, ତା ସାଙ୍ଗରେ ରୁଟି ସାଙ୍ଗରେ ଅଣ୍ଡା ଆଉ କ'ଣ ପିଆଜ।
ପିଆଜ ଭାଜି।
ଆରେ ତା ଭିତରେ ମିକ୍ସ କରିଦେଲୁ।
ହଁ, ଦେଖାଯାଉ।
ବାହାରି ପଡ଼ିଲୁ ଅଫିସ୍ ପାଇଁ। 10:30ରେ ପହଞ୍ଚିବାର ଅଛି। ଆଜି 9:04ରେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରିବି, ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରିବି। କାଲି ଦୌଡ଼ିକି ଯେଉଁ ଯାଇଥିଲି। ତାହେଲେ ଚାଲନ୍ତୁ। ଆଉ ଆଜି ରାତିରେ ଆସିବା ତ ନନଭେଜ୍ ଆଉ। ଏଇ ଖାଇବା ଚାଲିଛି ଖରାବେଳେ। ଆଉ ଅଫିସରୁ ଆସିସାରିଲିଣି। ଆଜି ଇଚ୍ଛା ଥିଲା ଆଇଁଷ କିଛି ଖାଇବା ପାଇଁ ଘରେ, କିନ୍ତୁ ବା ପଳେଇ ଯାଇଛନ୍ତି ଏଠି ଭଣ୍ଡାରାକୁ। ଆଉ ଦେଖିବାକୁ ପଡ଼ିବ ଭଣ୍ଡାରା ଯଦି ଅଛି ତାହେଲେ ଖାଇକି ନେଇକି ଯିବାର ଅଛି ପ୍ରସାଦ ମମି ପାଇଁ। ଖାଇବା ହେଉଛି ସାଇବାବାଙ୍କର ପ୍ରସାଦ। ନନ୍ଦିନୀ ଆଉ ମୁଁ ଆସିଛୁ ଖାଇବା ପାଇଁ। ଖାଇକିନି ତାପରେ ଏବେ ଘରକୁ ଯିବୁ। ଘରେ ବି ଚିକେନ ତିଆରି ହେଇଛି। ଏଠି ଏବେ ମାଂସ ତରକାରୀ ସାଙ୍ଗରେ ଭାତ ଖିଆ ହେବ। ମାଂସ ତରକାରୀ ସାଙ୍ଗରେ ଭାତ ଖିଆ ହେବ ଏବେ।
ଆଣିଛି ଚିକେନ।
ପରାଟ।
ଭାତ ଥୁଆ ଲେଖା।
ହୁଁ।